ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭଦ୍ରକ ଦୋଳସାହି ହାଇସ୍କୁଲ ପଛପଟୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। 2 ଦିନ ତଳେ ଅପହରଣ ହୋଇଥିବା ନେଇ ଅଭିଯୋଗ କରିଥିଲେ ମୃତ ଯୁବତୀଙ୍କ ପରିବାର ଲୋକେ। ପ୍ରେମଜନିତ ହତ୍ୟା ସନ୍ଦେହ, ତଦନ୍ତ ଜାରି। ଭଦ୍ରକ ତିହିଡ଼ି ଥାନା ପୁରୁଣା ବଜାର ଅଗ୍ନିକାଣ୍ଡ। ଜଣେ ବ୍ୟକ୍ତିଙ୍କ ଘର ସମେତ ଦୋକାନ ଗୃହରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ତଦନ୍ତ ଜାରି। ବାଲେଶ୍ୱର ଭୋଗରାଇରେ ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବିବାହ ପାଇଁ ମନା କରିବାରୁ ଦୁବାଇରୁ ଆସି ପ୍ରେମିକାର ମାକୁ ହାଣିଲା ଯୁବକ। ଅଭିଯୁକ୍ତ ଗିରଫ, ଗୁରୁତର ମହିଳାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌର ସଂସ୍ଥା କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କାର୍ଯ୍ୟାଳୟ ସମେତ ବାସଭବନରେ ଏକକାଳୀନ ଚଢ଼ଉ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ବସ୍ ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ। ସନ୍ତୋଷ ନାଁରେ 60ରୁ ଅଧିକ ମାମଲା ରହିଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍କୁଲ ପଛପଟୁ ମିଳିଲା ଯୁବକ ଯୁବତୀଙ୍କ ମୃତଦେହ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ହାଇସ୍କୁଲ ପଛପଟୁ ଜଣେ ଯୁବକ ଏବଂ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଉଭୟଙ୍କ ଘର ସ୍ଥାନୀୟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ତେବେ ମୃତଦେହ ଦୁଇଟି ସମ୍ପୂର୍ଣ୍ଣ ରୂପେ ପଚିଯାଇଥିବା ଦେଖିବାକୁ ମିଳିଛି। ତେବେ 2 ଦିନ ହେବ ସେମାନଙ୍କ ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି। ମିଳିଥିବା ସୂଚନା ଅନୁଯାୟୀ ଯୁବକ ଜଣକ ଯୁବତୀଙ୍କୁ ଅପହରଣ କରିନେଇଥିବା ଆଗରୁ ଅଭିଯୋଗ ହୋଇଥିଲା। ତେବେ ଯୁବତୀଙ୍କ ବାପା ଏ ଅଭିଯୋଗ କରିବା ପରେ ଗତକାଲି ପୋଲିସ ଯୁବକଙ୍କ ବାପାଙ୍କୁ ଥାନାକୁ ଡାକି ପଚରାଉଚରା କରିଥିଲା। ତେବେ ଏହା ପ୍ରେମଜନିତ ଆତ୍ମହତ୍ୟା ନା ଯୋଜନାବଦ୍ଧ ଭାବେ ସେମାନଙ୍କୁ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପୁରୁଣା ବଜାର ପାଢ଼ୀ ସାହିରେ ଅଗ୍ନିକାଣ୍ଡ। ବଂଶୀଧର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଦୋକାନ ଗୃହ ସମେତ ବାସଗୃହରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ବିଗତ 5 ବର୍ଷ ଧରି ପଞ୍ଚାୟତ ଅଧୀନରେ ଥିବା ପୋଖରୀଘାଟ ନିକଟରେ ଘର କରି ସେ ବ୍ୟବସାୟ ଚଳାଇ ଆସୁଥିଲେ। ତେବେ ଅଗ୍ନିକାଣ୍ଡ ଫଳରେ ଘରର ଆସବାବପତ୍ର ଏବଂ ଦୋକାନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବିବାହ ପ୍ରସ୍ତାବରେ ରାଜି ନ ହେବାରୁ ଯୁବତୀଙ୍କ ମାଙ୍କୁ ମରଣାନ୍ତକ ଆକ୍ରମଣ କଲା ଯୁବକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶ୍ୟାମନନ୍ଦୀପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ସନିଆ ହୁଇ ବୋଲି ଜଣାପଡ଼ିଛି। ସେ ଦୁବାଇରେ ଚାକିରି କରୁଥିବା ବେଳେ ସୋସିଆଲ ମିଡିଆ ଜରିଆରେ ଶ୍ୟାମନନ୍ଦୀପୁର ଗାଁର ଜଣେ ଯୁବତୀଙ୍କ ସଂସ୍ପର୍ଶରେ ଆସିଥିଲା। ତେବେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲା। ହେଲେ ଯୁବତୀ ଜଣକ ତାଙ୍କୁ ବିବାହ କରିବାକୁ ସିଧାସଳଖ ମନା କରିବାରୁ ସନିଆ ଦୁବାଇରୁ ଚାକିରି ଛାଡ଼ି ଗାଁକୁ ଆସିଥିଲା। ତେବେ ଯୁବତୀ ଜଣକ ଘରେ ନଥିବା ଦେଖି ତାଙ୍କ ମାଆକୁ ଏକ କଟୁରୀରେ ଆକ୍ରମଣ କରିଥିଲା ଯୁବକ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌର ସଂସ୍ଥା କନିଷ୍ଠ ଯନ୍ତ୍ରୀ। ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ଠିକାଦାର ଏମ୍ ଅଶୋକଙ୍କଠାରୁ ପିସି କାରବାର ଅଭିଯୋଗରେ ଗିରଫ ହୋଇଛନ୍ତି। ଠିକାଦାରଙ୍କଠାରୁ ପାଇଖାନା ନିର୍ମାଣରେ ରନିଂ ବିଲ୍ କରାଇଦେବା ପାଇଁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତେବେ ପୂର୍ବ ଯୋଜନା ମୁତାବକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଭିଜିଲାନ୍ସ ଚଢ଼ଉ କରିଥିବା ବେଳେ ଅଭିଯୁକ୍ତ ଯନ୍ତ୍ରୀ ଜଣକ କେମିକାଲ ମିଶା ନୋଟ୍କୁ ଝରକା ବାହାରକୁ ଫିଙ୍ଗି ଦେଇଥିଲେ। କିନ୍ତୁ ଯନ୍ତ୍ରୀଙ୍କ ହାତରୁ କେମିକାଲ ଲାଗିଥିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏହାସହ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଉମାଶଙ୍କର ଟକିଜ୍ ନିକଟସ୍ଥ ବାସଭବନରେ ଏକକାଳୀନ ଚଢ଼ଉ କରିଛି।
ମନ ଆସ ଆମେ କେଉଁ ଗୋଟେ ଟେଣ୍ଡର, ବଡ଼ ଟେଣ୍ଡରଟା 14 ଲକ୍ଷ ଶିକ୍ଷିତ ବାହାରିଥିଲା, ସେଇଟା ଆମେ ପାଇଛୁ 14%, 14.99 ଲ୍ୟାକ୍ସରେ। ଯେଉଁ କାମ ଆମେ ଏବେ କମ୍ପ୍ଲିଟ୍ ଅଧା କରୁଛୁ, ଏତିକି ଆମେ ବିଲ୍ କରିବା ପାଇଁ କହିବାରୁ ତାଙ୍କେ କହିଲେ ନା ଏତିକି ବିଲ୍ଟା 4,70,000 ଚିଲରା ସେ ଛାଡ଼ିଛନ୍ତି। ତାଙ୍କେ କହିଲେ 13%ଟା ପିସି ଦିଅ ବୋଲି। ନାଇଁ, ସେତିକି ଦେଇପାରିବେ ନାହିଁ, କେତେ ଦେଖନ୍ତୁ, 12% ଦିଅନ୍ତୁ ବୋଲି କହିଲେ। 12% ହେଲେ ମୁଁ ଏବେ ରାଜ୍ୟ ତାଙ୍କେ କହିଲାରୁ 50,000 ଦେଇ ତ ପରେ ଦେଖିବା ବୋଲି କହିଲାରୁ ମ୍ୟୁନିସିପାଲିଟି ଯାଇ ରଶ୍ମି ରଞ୍ଜନ ବେହେରା 50,000 ଟଙ୍କା ଏବେ ଦେଇଛୁ।
ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏକ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଏକ ବାଉଁଶ ବୋଝେଇ ଟ୍ରକ୍କୁ ପଛରୁ ଧକ୍କା ଦେଇଛି, ଯାହାଫଳରେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ମୃତ 2 ଜଣ ମଧ୍ୟରେ ଡ୍ରାଇଭର ଥିବା ବେଳେ ଆହତଙ୍କ ମଧ୍ୟରେ ଅଧିକାଂଶ ମହିଳା ରହିଛନ୍ତି। ସେହିପରି ଜଣେ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅମିତ ନାମକ ଏହି ବସ୍ଟି 60 ଜଣ ତୀର୍ଥଯାତ୍ରୀଙ୍କୁ ଧରି ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ସମସ୍ତ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ବାରବାଙ୍କିର ବୋଲି ସୂଚନା ମିଳିଛି। କେନାଲରେ ଗାଧୋଇବା ବେଳେ ବୁଡ଼ିଗଲେ 3 ଛାତ୍ର। କଟକ ମାତୃଭବନ ସ୍କୁଲ ନିକଟରେ ଥିବା ତାଳଦଣ୍ଡା କେନାଲରେ ଗାଧୋଉଥିବା ବେଳେ 3 ଜଣ ସ୍କୁଲ ଛାତ୍ର ହଠାତ୍ ବୁଡ଼ି ଯାଇଥିଲେ। ସୌଭାଗ୍ୟବଶତଃ ସ୍ଥାନୀୟ ଅଞ୍ଚଳରେ ମାଛ ବିକ୍ରି କରୁଥିବା ଜଣେ ବ୍ୟବସାୟୀ ବହୁ କଷ୍ଟରେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଅନ୍ୟ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ଉଦ୍ଧାର ହୋଇଥିବା 2 ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ଅନ୍ୟ ଜଣେ ଛାତ୍ର ନିଖୋଜ ଥିବା ବେଳେ ଓଡ୍ରାଫ୍ ଟିମ୍ ସେମାନଙ୍କୁ ଖୋଜାଖୋଜି କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ମଧୁପାଟଣା ପୋଲିସ ପହଞ୍ଚି ନିଖୋଜ ଛାତ୍ରଙ୍କ ବିଷୟରେ ଅନୁସନ୍ଧାନ ଜାରି ରଖିଛି।
ବୁଡ଼ି ଯାଉଥିଲା, ଆଉ ଜଣେ ମୋତେ ହାତ ଠାରି ଡାକିଲା। ସେଇ ଯେଉଁ ହାତ ଠାରି ଡାକିଲା ବୋଲି ମୁଁ ପାଣିରେ ପଶିକିନି ତାକୁ ଉଦ୍ଧାର କଲି। ଆଉ ଜଣେ ଯେଉଁଟା ବୁଡ଼ି ଯାଉଥିଲା, ମୁଁ ତାଙ୍କୁ ବୁଡ଼ିକିନି ତାଙ୍କୁ ଉଠେଇକିନି ଉଦ୍ଧାର କରିଥିଲି।
ନବରଙ୍ଗପୁର ଜିଲ୍ଲା ଚିର୍ମା ଗାଁରେ ଦୁଃଖଦ ଘଟଣା। ପାଣିରେ ବୁଡ଼ିଯାଇ 2 ନାବାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ 2 ଜଣ ସମ୍ପର୍କୀୟ ଭାଇ ନିଶିକାନ୍ତ ଏବଂ ତୁଷାର ବିଷୋୟୀ ବୋଲି ଜଣାପଡ଼ିଛି। ଗାଁ ରାସ୍ତା କାମ ପାଇଁ ମାଟି ଖୋଳାଯାଇଥିବା ଏକ ଖାଲ ଜାଗାରେ ପିଲାମାନେ ଗାଧୋଉଥିବା ବେଳେ ଏଭଳି ଅଘଟଣ ଘଟିଛି। ଏହି ସମୟରେ ଜଣଙ୍କର ଗୋଡ଼ ଗଭୀର ଜଳ ମଧ୍ୟକୁ ଖସିଯିବା ଫଳରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। ସେପଟେ ଯାଜପୁର ଜିଲ୍ଲା ବାସୁଦେବପୁର ଅଧୀନ ଜାଲପୁର ଗାଁରେ କେନାଲରେ ବୁଡ଼ି ଶିଶୁପୁତ୍ର ମୃତ। ଲକ୍ଷ୍ମୀଧର ସାହୁଙ୍କ 3 ବର୍ଷର ଶିଶୁପୁତ୍ର ବୋଲି ଜଣାପଡ଼ିଛି। ତାର ମା ଘରେ ରୋଷେଇ କରୁଥିବା ବେଳେ ଶିଶୁଟି କେନାଲକୁ ଚାଲିଯାଇଥିଲା। ମା ବହୁତ ଖୋଜାଖୋଜି କରିବା ପରେ କେନାଲରୁ ତାର ମୃତ ଶରୀର ଉଦ୍ଧାର କରି ଯାଜପୁର ମେଡିକାଲକୁ ନେଇଥିଲା। ହେଲେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର ଫଳରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଡେରାବିଶ ରୋଡର ଦେଶପୁରଠାରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ତା ସହ ମୁହାଁମୁହିଁ ହୋଇଥିଲା। ଡେରାବିଶ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଏହି ଅପରେସନ କରିଥିଲେ। ତା ନିକଟରୁ ଗୋଟିଏ ବାଇକ୍ ଏବଂ ବନ୍ଧୁକ ଜବତ ହୋଇଛି। ତେବେ ସନ୍ତୋଷ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଦୋବନ୍ଧା ଗାଁର ବୋଲି ଜଣାପଡ଼ିଛି। 2003 ମସିହାରେ ସେ ଅପରାଧ ଦୁନିଆରେ ପାଦ ରଖିଥିଲା। ଚୋରି, ଡକାୟତି, ରାହାଜାନୀ ଏବଂ ଦାଦାବଟି ଆଦାୟ ପ୍ରଭୃତି କାର୍ଯ୍ୟରେ ସେ ଲିପ୍ତ ରହିଥିଲା। ସେହିପରି ସନ୍ତୋଷ ନାଁରେ ବିଭିନ୍ନ ଥାନାରେ 60ରୁ ଅଧିକ ମାମଲା ରହିଛି। ସନ୍ତୋଷ କେନ୍ଦ୍ରାପଡ଼ା ସମେତ କଟକ, ଜଗତସିଂହପୁର, ଯାଜପୁର ଏବଂ ରାଉରକେଲା ପ୍ରଭୃତି ସ୍ଥାନରେ ଅପରାଧ ଘଟାଇଥିବା ପୋଲିସ ସୂଚନା ଦେଇଛି। ଆକ୍ଟିଭ ମୁଡ୍ରେ ମୟୂରଭଞ୍ଜ ଅବକାରୀ ବିଭାଗ। ଗତ କିଛି ବର୍ଷ ଧରି ନୀରବ ଥିବା ଅବକାରୀ ବିଭାଗକୁ ନିଶା ବିରୋଧୀ ଆନ୍ଦୋଳନ ନିଦରୁ ଉଠାଇ ଦେଇଛି। ସାରା ଜିଲ୍ଲାରେ ମହିଳାମାନଙ୍କ ମଦ ବିରୋଧୀ ଆନ୍ଦୋଳନ ଫଳରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାରେ ଅନେକ ଅଞ୍ଚଳରେ ଖୁଲମଖୁଲା ଚୋରା ମଦ, ଗଞ୍ଜେଇ ଏବଂ ନିଶାଦ୍ରବ୍ୟ ଉପରେ ରୋକ ଲଗାଇଛି ବିଭାଗ। ଏନେଇ ଆଜି ଦିନ 11ଟା ସମୟରେ କରଞ୍ଜିଆ ସାପ୍ତାହିକ ହାଟରୁ 3 ଜଣ ମହିଳାଙ୍କୁ ଗିରଫ କରିବା ସହ 60 ଲିଟର ଦେଶୀ ମହୁଲି ଜବତ କରିଛି। ଅନ୍ୟପଟେ ଅବକାରୀ ବିଭାଗ ପ୍ରକୃତ ମଦ ମାଫିଆଙ୍କୁ ଧରିବାରେ ଟାଳଟୁଳ ନୀତି ଜିଲ୍ଲାର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକାରେ କାମ କରୁଥିବା ସଫେଇ କର୍ମଚାରୀମାନେ ଦରମା ବୃଦ୍ଧି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଭବାନୀପାଟଣା ସହରରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସଫେଇ କର୍ମଚାରୀମାନେ 18 ମାସର ଇପିଏଫ୍ ସହ 8 ମାସର ଏରିୟର ଦରମା ପାଇନଥିବା ବେଳେ କମ୍ ଦରମାରେ ପରିବାର ପ୍ରତିପୋଷଣ କରିବା ଅସୁବିଧା ହେଉଥିବା ଦର୍ଶାଇ ଆନ୍ଦୋଳନ ଚାଲୁ ରଖିଛନ୍ତି।
ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଲେ ବିଜେପି କର୍ମୀ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାର ଭଳି 5 ଦଫା ଦାବିରେ ଗାନ୍ଧୀ ଜୟନ୍ତୀଠାରୁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେପି କର୍ମୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡୁ ଧାରଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କ ଦାବି ପୂରଣ ନେଇ ଆଲୋଚନା କରିଥିଲେ ଏବଂ ଯଥାଶୀଘ୍ର ଏହାକୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ବିଜେପି କର୍ମୀମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି। ତେବେ ପୂର୍ବରୁ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଧାରଣାସ୍ଥଳରେ ପହଞ୍ଚି ରାଜ୍ୟ ସରକାରଙ୍କ ମାରଣ ନୀତିକୁ ସମାଲୋଚନା କରିଥିଲେ। ଏହା ସହ ରାଜନୀତିରେ ବିଜୟ ହାସଲ ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଉଥିବା ନେଇ ଅଭିଯୋଗ କରିଥିଲେ। ରାଉରକେଲାରେ ଦୁର୍ଗାପୂଜା କେମିତି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ନେଇ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 104ଟି ସ୍ଥାନରେ ଦେବୀ ଦୁର୍ଗାଙ୍କର ମେଢ଼ ଶୋଭା ପାଇବା ନେଇ ସୂଚନା ଦେଇଛନ୍ତି ଏସ୍ପି ଉମାଶଙ୍କର ଦାସ। ଏହାସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ସମସ୍ୟା, ରାସ୍ତାଘାଟରେ ତିଆରି ହୋଇଥିବା ଆଲୋକର ସାଜସଜାକୁ ନେଇ ସଜାଗ ରହିବା ପାଇଁ କର୍ମକର୍ତ୍ତାଙ୍କୁ ଅବଗତ କରାଇଛନ୍ତି। ତେବେ ଏହି ବୈଠକରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସମେତ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଜି କୋଅର୍ଡିନେସନ ମିଟିଂରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ତା ଭିତରେ ଆରଏମସି, ସିୱରେଜ, ପିଡବ୍ଲ୍ୟୁଡି, ପିଏଚଡି ସମସ୍ତେ ଆସିଥିଲେ। ଆଣ୍ଡ ଯାହା ସ୍ପେସିଫିକ୍ ବଡ଼ ପ୍ରୋବ୍ଲେମ୍ ରହୁଛି, ସେଟା ଗୁଡ଼ାଏ ଜାଗାରେ ଯେ ଏଲ୍ଏନ୍ଟି କାମ କରିଛନ୍ତି, ସେଟା ପଟ୍ ହୋଲ୍ସ ରହିଯାଇଛି କି କାଦୁଅ ରହିଯାଇଛି। ତ ଏଲ୍ଏନ୍ଟି ସିୱରେଜ ବୋର୍ଡର ଯେ ପ୍ରୋଜେକ୍ଟ ଇଞ୍ଜିନିୟର ସେ ଆସିଥିଲେ, ସେ ଆସ୍ୟୁରାନ୍ସ ଦେଇଛନ୍ତି 7 ଡେଜ୍ ଭିତରେ ଏସବୁ ପ୍ରୋବ୍ଲେମ୍ ସେ ରିଜଲ୍ଭ କରିବେ। ଯଦି କାମ କମ୍ପ୍ଲିଟ୍ ହେଇପାରିବନି, ଆଟଲିଷ୍ଟ ସେ ପ୍ରପର ବ୍ୟାରିକେଡିଂ କରିବେ, ସୋ that କୌଣସି ମିସହ୍ୟାପ୍ ସେଟା ଭିତରେ ହେବ ନାହିଁ। ପୋଲିସ ଡିପାର୍ଟମେଣ୍ଟ ପୁରା ଟ୍ରାଫିକ୍ ବ୍ୟବସ୍ଥା ସେମିତି ଆରେଞ୍ଜ କରିବେ, ସୋ that minimum ଅସୁବିଧା ରିକ୍ୱେଷ୍ଟ କରାହେଇଛି ସେମାନେ ସିସିଟିଭି ଇନଷ୍ଟଲ୍ କରିବେ। କିଛି ପୂଜା କମିଟି ଲାଷ୍ଟ ଇୟର ବି କରିଥିଲେ ଆଣ୍ଡ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ଏଇ ବର୍ଷ ପୁଣି ଅନୁରୋଧ କରାହେଇଛି କି ସେମାନେ ସିସିଟିଭି ଇନଷ୍ଟଲ୍।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଖାଦ୍ୟ ସୁରକ୍ଷା ଯୋଜନା ନେଇ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସଭାଗୃହରେ ପ୍ରଶାସନ ତରଫରୁ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବାଲିଗୁଡ଼ା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ତେବେ ଆଗାମୀ 10 ତାରିଖରୁ ହିତାଧିକାରୀଙ୍କୁ 2 ମାସର ଚାଉଳ ମିଳିବା ସହ ପ୍ରତ୍ୟେକ ମାସରେ ହିତାଧିକାରୀଙ୍କୁ 5 କିଲୋ ଚାଉଳ ମିଳିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଆରମ୍ଭ ହେଲା ଖାଦ୍ୟ ସୁରକ୍ଷା ଯୋଜନା। ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ କରିବା ପାଇଁ ରାଜ୍ୟ ସରକାର ଶୁଭାରମ୍ଭ କରିଥିବା ଖାଦ୍ୟ ସୁରକ୍ଷା ଯୋଜନାକୁ ନିଜ ଅଞ୍ଚଳ ବାଲିକୁଦା ଏରସମାରେ ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଖାଦ୍ୟ ସୁରକ୍ଷା ଯୋଜନାରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ନ୍ତି, ସେ ଦିଗରେ ପଦକ୍ଷେପ ନେବାକୁ ବିଡିଓ ଏବଂ ଯୋଗାଣ ଅଧିକାରୀଙ୍କୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁରରେ ଆରମ୍ଭ ହେଲା ଖାଦ୍ୟ ସୁରକ୍ଷା ଯୋଜନା। ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂଜୋ ଯୋଗଦେଇ ଏହି ଯୋଜନାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 935 ଜଣଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ବଣ୍ଟନ କରାଯାଇଛି। ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ହେମସାଗର ଭୋଇ, ଏବିଡିଓ କୃଷ୍ଣଚନ୍ଦ୍ର ମିଶ୍ର ଏବଂ ଯୋଗାଣ ଅଧିକାରୀ ଦେବ ଧାରୁଆଙ୍କ ସମେତ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶା ଶିଳ୍ପୀ ମହାସଂଘର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରେ ଏହି ଉତ୍ସବ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସମେତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅନ୍ୟପଟେ ସଂଘର ସଭାପତି ଉଦୟ ମହାନ୍ତିଙ୍କ ସହ ଉପସଭାପତି ଶ୍ରୀଧର ବେହେରା ଯୋଗଦେଇ ମହାସଂଘର ଆବଶ୍ୟକତା ବିଷୟରେ ଆଲୋଚନା କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଆର୍ଏସ୍ଏସ୍ କାର୍ଯ୍ୟାଳୟ ପରିସରରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗ୍ରାମ ଉନ୍ନୟନ ଏବଂ ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା 2111 ଜଣ ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରାଯାଇଛି। ଏ କାର୍ଯ୍ୟକ୍ରମ ବ୍ଲକ ଅଧ୍ୟକ୍ଷା ବିନୋଦିନୀ ଦଳ ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏଥିରେ ଉପାଧ୍ୟକ୍ଷ ଜିତେନ୍ଦ୍ର ଆରୁଖ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
କଳାହାଣ୍ଡି ଧର୍ମଗଡ଼ ବ୍ଲକ ମଧ୍ୟରେ 1540 ପରିବାରକୁ ରାସନ କାର୍ଡ ବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 24ଟି ପଞ୍ଚାୟତର କିଛି ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏନେଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଯୋଗ ଦେଇଥିଲେ। ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ରାଜ୍ୟ ସରକାରଙ୍କ ଏଭଳି ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ପଲିଥିନ୍ ମୁକ୍ତ କରନ୍ତୁ, ଆଗାମୀ ପିଢ଼ିଙ୍କୁ ପ୍ରଦୂଷଣ ମୁକ୍ତ କରାନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ନିଜ ଜୀବନକୁ ନିଜେ ବଞ୍ଚାନ୍ତୁ, ଏପରି ଏକ ସ୍ଲୋଗାନ ଦେଇ ଇଣ୍ଟେନ୍ ହ୍ୱିଲ୍ କ୍ଲବ ପକ୍ଷରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ ସାଂସ୍କୃତିକ ନାଚ ଗୀତ ସହ ପରିବେଶକୁ ପ୍ରଦୂଷଣ ମୁକ୍ତ ଏବଂ ଦୁର୍ଘଟଣାରୁ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇଥିଲେ ଏବଂ ଏହି କାର୍ଯ୍ୟକ୍ରମକୁ ଅତି ସୁନ୍ଦର ସହ ପରିବେଷଣ କରାଯାଇଛି। ଗଞ୍ଜାମରେ ବନ୍ୟ ଜୀବଜନ୍ତୁ ସୁରକ୍ଷା ଦିବସ ଅନୁଷ୍ଠିତ ହୋଇଯାଇଛି। ଡୁରାଗାଁର ନ୍ୟାସନାଲ ଉଚ୍ଚ ବିଦ୍ୟାଳୟରେ ଏହି ଦିବସ ପାଳନ କରାଯାଇଛି। ଏହି ସଭାରେ ବିଦ୍ୟାଳୟର ସମସ୍ତ ସଦସ୍ୟଙ୍କ ସହ ଗଞ୍ଜାମ ବନ୍ୟାଞ୍ଚଳ ବିଭାଗ ଏବଂ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବନ୍ୟଜନ୍ତୁମାନେ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଲେଣି। ଏନେଇ ସେମାନଙ୍କ ସୁରକ୍ଷା ଏବଂ ପରିବେଶ ସନ୍ତୁଳନତା ବଜାୟ ରଖିବା ବାବଦରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଭଦ୍ରକ ଦୋଳସାହି ହାଇସ୍କୁଲ ପଛପଟୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। 2 ଦିନ ତଳେ ଅପହରଣ ହୋଇଥିବା ନେଇ ଅଭିଯୋଗ କରିଥିଲେ ମୃତ ଯୁବତୀଙ୍କ ପରିବାର ଲୋକେ। ପ୍ରେମଜନିତ ହତ୍ୟା ସନ୍ଦେହ, ତଦନ୍ତ ଜାରି। ଭଦ୍ରକ ତିହିଡ଼ି ଥାନା ପୁରୁଣା ବଜାର ଅଗ୍ନିକାଣ୍ଡ। ଜଣେ ବ୍ୟକ୍ତିଙ୍କ ଘର ସମେତ ଦୋକାନ ଗୃହରେ ନିଆଁ ଲଗାଇଲେ ଦୁର୍ବୃତ୍ତ, ତଦନ୍ତ ଜାରି। ବାଲେଶ୍ୱର ଭୋଗରାଇରେ ହତାଶ ପ୍ରେମିକର ଉନ୍ମୁକ୍ତ କାଣ୍ଡ। ବିବାହ ପାଇଁ ମନା କରିବାରୁ ଦୁବାଇରୁ ଆସି ପ୍ରେମିକାର ମାକୁ ହାଣିଲା ଯୁବକ। ଅଭିଯୁକ୍ତ ଗିରଫ, ଗୁରୁତର ମହିଳାଙ୍କୁ କଟକ ମେଡିକାଲ ସ୍ଥାନାନ୍ତର। ଭିଜିଲାନ୍ସ ଜାଲରେ ରାୟଗଡ଼ା ପୌର ସଂସ୍ଥା କନିଷ୍ଠ ଯନ୍ତ୍ରୀ। ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ। କାର୍ଯ୍ୟାଳୟ ସମେତ ବାସଭବନରେ ଏକକାଳୀନ ଚଢ଼ଉ। ତୀର୍ଥଯାତ୍ରା ହେଲା ମହାଯାତ୍ରା। ଉତ୍ତରପ୍ରଦେଶରୁ ପୁରୀ ଆସୁଥିବା ତୀର୍ଥଯାତ୍ରୀ ବସ୍ ଭଦ୍ରକ ଚରମ୍ପା ନିକଟରେ ଦୁର୍ଘଟଣାଗ୍ରସ୍ତ, 2 ମୃତ, 20 ଆହତ। ଏବଂ କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ମଲ୍ଲିକ ଆହତ। ସନ୍ତୋଷ ନାଁରେ 60ରୁ ଅଧିକ ମାମଲା ରହିଥିବା ସୂଚନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।